ଆଜିକାଲି ସାଧାରଣତଃ ଆମେମାନେ ନିଜ ଶରୀର ପାଇଁ ନିଜେ ଡାକ୍ତର ହୋଇଯାଉ। ସାମାନ୍ୟ ଶାରୀରିକ ଅସୁସ୍ଥତାରେ ନିଜେ ଡାକ୍ତର ହୋଇ ବିଭିନ୍ନ ପ୍ରକାରର ମେଡ଼ିସିନ କିଣି ଆଣି ଖାଇଦେଉ। ମୁଣ୍ଡବିନ୍ଧା, ଜ୍ୱର କିମ୍ବା ପେଟ ଖରାପ ହେଉ, ପେନକିଲର କିମ୍ବା ଆଣ୍ଟିବାୟୋଟିକ୍ ପାଇଁ ମେଡ଼ିସିନ ଦୋକାନକୁ ଧାଇଁବା ଗୋଟେ ସାଧାରଣ କଥା। କିନ୍ତୁ ଏହି ଅଭ୍ୟାସ ଧୀରେ ଧୀରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ଗମ୍ଭୀର ବିପଦ ପାଲଟିପାରେ, ବିଶେଷ କରି ଯଦି ଆମେ ମେଡିସିନ ଖୋଳ ଉପରେ ଥିବା ଲାଲ ଲାଇନକୁ ଅଣଦେଖା କରୁ। ଔଷଧ ପ୍ୟାକେଟରେ ଥିବା ଲାଲ ଗାର କୌଣସି ଡିଜାଇନ୍ ନୁହେଁ, ବରଂ ଏକ ଚେତାବନୀ। ଏହା ସ୍ପଷ୍ଟ ଭାବରେ ସୂଚିତ କରେ ଯେ ଔଷଧ କେବଳ ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ନିଆଯିବା ଉଚିତ। ଏହି ଔଷଧ ଗୁଡ଼ିକରେ ପ୍ରାୟତଃ ଆଣ୍ଟିବାୟୋଟିକ୍, ଷ୍ଟ୍ରଙ୍ଗ ପେନକିଲର ଏବଂ କିଛି ନିର୍ଦ୍ଦିଷ୍ଟ ଔଷଧ ଅନ୍ତର୍ଭୁକ୍ତ। ଉପଯୁକ୍ତ ପରାମର୍ଶ ବିନା ସେଗୁଡ଼ିକୁ ନେବା ଦ୍ୱାରା ଆପଣଙ୍କ ରୋଗ ଭଲ ହେବା ପରିବର୍ତ୍ତେ ଆହୁରି ଖରାପ ହୋଇପାରେ। ଶରୀରରେ ଥିବା ଜୀବାଣୁକୁ ମାରିବା ପାଇଁ ଆଣ୍ଟିବାୟୋଟିକ୍ସ ତିଆରି କରାଯାଇଛି। କିନ୍ତୁ ଯେତେବେଳେ ଡାକ୍ତରଙ୍କ ପରାମର୍ଶ ବିନା ସେବନ କରାଯାଏ କିମ୍ବା ଯଦି କୋର୍ସ ମଝିରେ ବନ୍ଦ କରିଦିଆଯାଏ, ତେବେ ଜୀବାଣୁ ଏହି ଔଷଧ ପ୍ରତି ପ୍ରତିରୋଧୀ ହୋଇଯାଆନ୍ତି। ଏହି ଅବସ୍ଥାକୁ ଆଣ୍ଟିବାୟୋଟିକ୍ ପ୍ରତିରୋଧ କୁହାଯାଏ। ଏହାକୁ ଅର୍ଥ ହେଉଛି ସେହି ଔଷଧ ଗୁଡ଼ିକ ଆଉ ଗୁରୁତର ସଂକ୍ରମଣ ବିରୁଦ୍ଧରେ ପ୍ରଭାବଶାଳୀ ହୋଇନପାରେ। ଫଳସ୍ୱରୂପ ଏକ ଛୋଟ ସଂକ୍ରମଣ ମଧ୍ୟ ଜୀବନ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଲାଲ ରେଖା ଏହା ମଧ୍ୟ ବୁଝାଏ ଯେ ପ୍ରତ୍ୟେକ ଔଷଧ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସୁରକ୍ଷିତ ନୁହେଁ। ଡାକ୍ତରମାନେ ବୟସ, ଓଜନ, ରୋଗର ଗମ୍ଭୀରତା ଏବଂ ପୂର୍ବରୁ ଥିବା ଔଷଧ ଉପରେ ଆଧାର କରି ଉପଯୁକ୍ତ ଔଷଧ ଏବଂ ଏହାର ମାତ୍ରା ନିର୍ଣ୍ଣୟ କରନ୍ତି। ନିଜ ମନରୁ ଔଷଧ ନେବା ଯକୃତ, ବୃକକ୍ ଏବଂ ପାଚନ ପ୍ରଣାଳୀ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। କେତେକ ସମୟରେ ଔଷଧ ରୋଗକୁ ଦମନ କରିଥାଏ, ଯାହା ଫଳରେ ପ୍ରକୃତ ସମସ୍ୟା ସମୟ ମଧ୍ୟରେ ଚିହ୍ନଟ ହୋଇନଥାଏ।